ଖବର ମାନେ ମୁଁ ଆସୁଥିଲି, ଆସିଲା ସମୟରେ ହଠାତ୍ କିନା ଦେଖିଲି ଯେ ଗାଁ ଲୋକ କିଛି ଦୌଡ଼ୁଛନ୍ତି ନଦୀ ପୋଲ ତଳକୁ। ଆଉ ସେଇଠୁ ମୁଁ ଗାଡ଼ି ଷ୍ଟାଣ୍ଡ ମାରି ମୁଁ ବି ଇମିଡ଼ିଏଟଲି ଦୌଡ଼ିଲି, କ'ଣ କ'ଣ ହେଇଛି କ'ଣ ଦେଖିତେ। ସେଇଠି ଯାଇ ଦେଖିବାରୁ ପଥର ଦୁଇଟା ଖୋଲ ମଝିରେ ଗୋଟେ ପିଲାଟେ କାନ୍ଦୁଛି, ଛୋଟ ଛୁଆଟା, ଆଉ ବ୍ୟାଗ୍ ଭିତରେ ଅଛି। ଆଉ ମୁଁ କିଛି ବୁଝିସୁଝି ନପାରି ଏକାଥରେ ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରି ଉଦଳା ହସ୍ପିଟାଲରେ ପହଞ୍ଚେଇଲି। ଏଠି ଡକ୍ଟରଙ୍କୁ ଦେଖା କରିଛି। ଛୁଆଟା ବର୍ତ୍ତମାନ ଅଛି ଉଦଳା ହସ୍ପିଟାଲରେ, ଟ୍ରିଟମେଣ୍ଟ ଚାଲିଛି। ନା, ସେଟା ତ ସାର୍ ମୁଁ କହିପାରିବିନି କିଏ ପକେଇଛି କ'ଣ କରିଛି, କିନ୍ତୁ ମୁଁ ଯାହା ଦେଖିଲି ଛୁଆ ପଡ଼ିଛି, ମୁଁ ଇମିଡ଼ିଏଟଲି ତାକୁ ଆଣିଛି ହସ୍ପିଟାଲକୁ।
ଏବେ ପିଲା ତ ଠିକ୍ଠାକ୍ ଅଛି, ତେଣୁ ଗ୍ଲୁକୋଜ୍ ସାଲାଇନ୍ ଦେଇକି ରଖାହେଇଛି, ଆଉ ନହେଲେ ଠିକ୍ଠାକ୍ ଅଛି ସେ।
କ'ଣ ଲାଗୁଛି, କେତେ ଦିନର ପିଲା ହେଇଥାଇପାରେ, କେମିତି କଣ୍ଡିସନ?
ନା, ରିସେଣ୍ଟ ଡେଲିଭରି ହେଲା ଭଳିଆ ଲାଗୁଛି, ଆଉ ଏବେ କଣ୍ଡିସନ୍ ଠିକ୍ ଅଛି ଛୁଆର।
କିଛି ତା ଦେହରେ ଇଞ୍ଜୁରି ଫିଞ୍ଜୁରି?
ନା, କିଛି ବି ଇଞ୍ଜୁରି ନାହିଁ ତା ଦେହରେ। ତ ଇନଷ୍ଟିଟ୍ୟୁସନାଲ୍ ନୁହେଁ, କିନ୍ତୁ ଘରେ କି କେଉଁଠି ସେ ଡେଲିଭର୍ଡ଼ କରିକି ସେଠି ଡିସ୍ପୋଜ୍ ଅଫ୍ କରିଥିବ ସେ ଆଉ।
ଗାଧେଇବାକୁ ଯାଇଥିଲେ, ଦେଖିଲା ବେଳକୁ 8:30 ଖଣ୍ଡେ ଟାଇମ୍ର ବ୍ୟାଗ୍ ଭିତରେ ଛୁଆଟା ହେଉଛି କାନ୍ଦୁଛି। ଦେଖିଲା ଗଲା ବେଳକୁ ପୁଅ ଛୁଆଟେ। ତାପରେ ଧରିକି ତାକୁ ନେଇଗଲୁ ମେଡ଼ିକାଲ।
କିଏ ପକେଇଛି, କ'ଣ କେତେବେଳେ ପକେଇଥିବ ବୋଲି ଆପଣ ଲାଗୁଛି?
ଆମେ ଦେଖିନୁ।
କେତେ ଦିନ ଛୁଆ ତଥାପି?
ଆଜିକାର ଛୁଆ, ଆଜି ଜନ୍ମ ହେଇଛି, ଫୋପାଡ଼ି ଦେଇଛନ୍ତି।
ଆଜିକାଲି ତ ଜଣେ ମା, ଆପଣ ତ ଜଣେ ମା, ଜଣେ ମା କଣ ଏମିତି କର୍ମ କରିପାରିବ?
ସେଇ ତ ସେଇଭଳିଆ କେମିତି କଲେ?
ସେ କ'ଣ ଉପର ପୋଲ ଉପରୁ ତଳକୁ ପକେଇଥିବ?
ପୁଲ ଉପରୁ ଟୋଟାଲି ତଳକୁ ପକେଇଦେଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।